ମୁଁ ଘର ଦେଖିବି, ମୁଁ ସମସ୍ତଙ୍କୁ ଦେଖିବି ନା କେବଳ ମୋ ସ୍ତ୍ରୀ ଦେଖିବି? ଆଉ ମୁଁ ଘର ଛାଡ଼ିଦେଲି।
ସାର୍, କେମିତି ସମ୍ପର୍କ ହେଲା, କେମିତି ବିବାହ କରିଥିଲେ, କେମିତି ତାଙ୍କ ସହ ଚିହ୍ନା ପରିଚୟ ହେଇଥିଲା?
ସମ୍ପର୍କ ଆମର ଚିହ୍ନା ପରିଚୟ ସାଙ୍ଗ ଇଏ ଦୃଷ୍ଟିରୁ ସବୁ ହେଇଥିଲା, ସୋସିଆଲ ମିଡ଼ିଆରେ ହେଇଥିଲା। ମୁଁ ଡିଟେଲ୍ସ କହିଲି, ସିଏ ବି ଦ୍ୱିତୀୟ ବିବାହ କରିଛି। ମୋ କଥା ମୁଁ କହିଲି, ସବୁ ଆମର ମିଶିକି ବାହାଘର ହେଲା। ମୋ ଘରକୁ ବି ଗଲା। ଯେମିତି ମାସେ ପରେ ସିଏ ତା ଘରକୁ ଆଇଛି, ଆଉ ଘରକୁ ନାରାଜ।
କଣ କହେ ସବୁବେଳେ? କଣ କହେ?
ସିଏ ବହୁତ ଜିନିଷ ମୋତେ କୁହେ। ମୁଁ ସ୍ତ୍ରୀଟା ମରିଗଲାଣି, ମୁଁ ତା ନାଁରେ କ'ଣ କହିବି? ସିଏ ପିଲାକୁ ରଖିଥିଲା ମୋ ପାଖରେ, ଘରକୁ ଯାଇଥିଲି ରଖିଥିଲା, ଭଲ ଥିଲା। ଘରକୁ ଆଇଲା ପରେ ଏଠି ରଖିଲା, କିନ୍ତୁ ମୋ ଘରକୁ ମୋ ଛୁଆକୁ ସିଏ ନେଇକି ଯିବା ପାଇଁ ଟୋଟାଲି ରାଜି ନୁହଁ। କହିଲା ପଛ ଶ୍ୱଶୁର ଘର ସହିତ ସମ୍ପର୍କ କାଟିଦିଅ ତମ ଛୁଆକୁ, ମୁଁ ନହେଲେ ସିଏ ଆସିବ ମୋତେ ଭଲ ଲାଗିବନି। ମୁଁ ପଛ ଘର ଶ୍ୱଶୁର ସହିତ ବି ସମ୍ପର୍କ କାଟିବାକୁ ବାଧ୍ୟ ହେଲି, କାହିଁକି ନା ମୋ ଛୁଆକୁ ଗୋଟେ ମା ଦରକାର ଥିଲା। ମୁଁ ତାକୁ ଆରଥରକ ଝଗଡ଼ା କରିକି ମୁଁ ଯେମିତି ଘରକୁ ପଳାଇଥିଲି, ତା ଘରକୁ ଡାକିଲି, ସେ ଘରକୁ ଜମା ଯିବନି।
ନା କେତେ ଥର କରିଛନ୍ତି?
କହିଲା ଯାହା ଆସିବୁ ମୋ ବାପା ମା ଏକା ସମାଧାନ କରିବି, ତମ ଘରକୁ ମୁଁ ଯିବି ନାହିଁ। ଝଗଡ଼ା ଯାହା ହେଇଛି ଏଇଠି ହିଁ ହେଇଛି ନା ମୋ ଘରେ ହେଇଛି। ସାହି ପଡ଼ିଶା ଅଛନ୍ତି, ଝଗଡ଼ା ହେଲେ କାହା ସାଉଣ୍ଡ ଏତେ ଲାଉଡ଼ ଥାଏ। ଆଙ୍କ ନାଁରେ କମ୍ପ୍ଲେନ୍ ବି କରିଛନ୍ତି ଆମ ନାଁରେ ଯେ ଇଏ ଘର ଝଗଡ଼ା କମ୍ପ୍ଲେନ୍ ଡେଲି ଝଗଡ଼ା କରୁଛନ୍ତି, ଏଠି ପାଖରେ ରହି ହେଉନି।
ଆପଣ 3 ଦିନ ରାଗିକି କୋଉଠି ଥିଲେ? ଆପଣ ରାଗିକି ଯୋଉ ପଳେଇଥିଲେ 3 ଦିନ ରାଗିକି କୋଉଠି ଥିଲେ?
ମୁଁ ଯେଉଁ ଶୁକ୍ରବାର ରାତିରେ ମୁଁ ପଳେଇ ଯାଇଥିଲି, ଭୁବନେଶ୍ୱର ପଳେଇ ଯାଇଥିଲି। ମୁଁ ଘରକୁ ଗଲିନି, ମୁଁ ଘରକୁ ଯିବା ପାଇଁ ରାଜି ବି ନଥିଲି। ଏ ଝଗଡ଼ା ପୁଣି ଆଉଥରେ ଘରକୁ ନେଇକି ଯିବି, ପୁଣି ଗଣ୍ଡଗୋଳ ହେବ, ମୁଁ ମୋ ପାଖରେ ସମାଧାନ କରିବି।
ଫୋନ୍ କରିନାହାନ୍ତି ଆପଣଙ୍କୁ? ଆଉ ଫୋନ୍ କରିନାହାନ୍ତି 3 ଦିନ ଭିତରେ?
ହଁ, ମୁଁ ଚାଟିଂ କରୁଥିଲି, ମୁଁ ତୋ ସହିତ ମୁଁ କଥା ହେବିନି। ସେ ଯେତେବେଳେ କହିଲା ମୋତେ କାଲି 8ଟା 8:30ରେ ମୋତେ ମେସେଜ୍ କଲା, କହିଲା ତୋ ସହିତ କଥା ଅଛି। ମୁଁ ଫୋନ୍ ଉଠେଇଲିନି। ମୋତେ ମେସେଜ୍ କଲା, ଫାଇନାଲ୍ ଡିସିସନ୍ ନିଅ, ତମେ ସାଥିରେ ରହିବ ମୁଁ ସାଥିରେ ରହିବି। ମୁଁ ରାଗିଥିଲି, ମୁଁ କଥା ହେବି ନଥିଲି।
ସାର୍, ଆପଣ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହବ ବୋଲି ଆପଣ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ଘରୁ ଛାଡ଼ି ପଳେଇବେ? ଗୋଟେ କୋଉଠି ନା କୋଉଠି ଭୁଲ ନିଷ୍ପତ୍ତି ନା।
ସେ ସ୍ତ୍ରୀ ତ ମୁଁ ତାକୁ ଯେତେବେଳେ ଡାକିବି ସିଏ ମୋ ଘରକୁ ଯିବ ହିଁ ନାହିଁ। ତ ମୁଁ ଏଠି ମୁଁ ଗୋଟେ ମଣିଷଟେ, ମୁଁ ବଞ୍ଚିବି କେମିତି?
ଆପଣ ପାଖରେ ଥିଲେ ତ କମ୍ ସେ କମ୍ ଅଘଟଣ ରୋକି ପାରିଥାନ୍ତେ ଯଦି।
ତାକୁ ମୁଁ କାଲି ବି ଡାକିଥିଲି, ରବିବାର ତୁ ଘରକୁ ଚାଲ, ସେ ଘରକୁ ଯିବନି। ଆଉ ସେ ଦିନ ସାରା ଘରେ ବି ନଥିଲା, ତାଙ୍କ ଘରେ ଥିଲା। ସେ ରାତି 9ଟା ତାଙ୍କ ଘରୁ ଆଇଛି।
କରନ୍ତି ସାର୍।
8 ମାସ ତଳେ ଯାଇଥିଲୁ ଆସାମ ବୁଲିବାକୁ,
ତ ଆପଣ ଭାବିଲେ କାଳେ ମନ ପରିବର୍ତ୍ତନ ହବ।
ସେଠି 50,000 ମୁଁ ଖର୍ଚ୍ଚ କରିଛି, ତାଙ୍କ ଘର ଲୋକ ନୁହଁ। ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି। ମୁଁ କହିଲି ଦେଖ, ଝିଅ ବାହା ହେଇଗଲା ପରେ ତୁ ମୋ ଘରକୁ ଆଇଲୁ, ତୁ ମୋ ଘର ତ ଆଗ ପ୍ରାୟୋରିଟି ଦେ।
ଆଜ୍ଞା,
ତାର ପ୍ରାୟୋରିଟି ପ୍ରଥମେ ତା ଘର। ମୋ ବାପା ମା ସବୁବେଳେ ଅପସନାଲ୍ ତା ପାଇଁ।
ପଳେଇଲେ
ଫୋନ୍ ମୁଁ ଚାଟିଂ କରୁଥିଲି ସେମିତି କିଛି ବି। ଲାଷ୍ଟ ଥର ମୁଁ ରାଗିକି 2 ଦିନ ଯାଇଥିଲି ଘରକୁ। ଯେଉଁ ପାଖରେ ମୁଁ ଝଗଡ଼ା ମୁଁ ଝଗଡ଼ା କରିପାରେନି।
ନାଇଁ, ଛାଡ଼ିକି ଆପଣ ପାଖରେ ଥିଲେ ତ ରୋକି ପାରିଥାନ୍ତେ ନା
ମୁଁ ରହିଲେ ବେଶୀ ଝଗଡ଼ା ହବ ବୋଲି ମୁଁ ଛାଡ଼ିକି ପଳାଏ।
ସାର୍? ଝଗଡ଼ା ନ କରିପାରିବା ମାନେ କଣ?
ଡିଭୋର୍ସ କଥା କ'ଣ ପାଇଁ ମୁଁ କହିବି? ଝଗଡ଼ା ହେଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ସ୍ତ୍ରୀ ଛାଡ଼ିକି ଯାଏନି? ତାହେଲେ ତ ସ୍ୱାମୀ ସୁଇସାଇଡ଼ କରିଦେବ। ମୁଁ ଅବହେଳା କରିନି,
ଆପଣ କହୁଛନ୍ତି ଆପଣ ଅବହେଳା କରିନାହାନ୍ତି ସାର୍, ତାଙ୍କ ପରିବାର ବର୍ଗ ଯୋଉ ଅଭିଯୋଗ ଆଣୁଛନ୍ତି
ମୁଁ ଅବହେଳା କରିନି। ଘରେ ସଉଦା ଅଛି, ପତ୍ର ଅଛି, ଅବହେଳା କ'ଣ କଲି? ସମୟ କେମିତି ଦେବି? ମୁଁ ତ ସେଲ୍ସରେ କାମ କରୁଛି, ମାସକୁ 15 ଦିନ ବାହାରେ ରୁହେ। ଯେଉଁ 15 ଦିନ ରୁହେ ସେତିକି ଦିନ ବି ମୋ ସ୍ତ୍ରୀ ମୋ ପାଖରେ ରୁହେନି। ସକାଳ 6 ବାଜିବ ସେ ତାଙ୍କ ଘରେ, ରାତି 9ରେ ଫେରିବ।
ସାର୍, ସମୟ କେମିତି ସାର୍?
ତାଙ୍କ ପରିବାର ଲୋକଙ୍କର ବେଶୀ ଇନଭଲଭମେଣ୍ଟ ରହୁଥିଲା ଏଥିରେ?
ସବୁଥିରେ ଏଠିକି ପ୍ରତିଟି କଥାରେ ଏଠି ସ୍ୱାମୀ ସ୍ତ୍ରୀ ବେଶ ତାଙ୍କ ପରିବାର ଲୋକ ଆସିବେ, ମୋତେ ପ୍ରେସରାଇଜ କରିବେ।
କଣ ମୁଣ୍ଡ ପୁରଉଥିଲେ?
ସବୁ ଜିନିଷରେ ମୁଁ ହିଁ ପ୍ରେସରାଇଜ ହେଉଥିଲି। କେଉଁ ଝଗଡ଼ାରେ ମୋ ଫ୍ୟାମିଲି ଲୋକ ତା ପାଖରେ ବସିକି ବୁଝେଇ ନାହାନ୍ତି, ସବୁବେଳେ ତାଙ୍କ ଫ୍ୟାମିଲି ଲୋକ ଇନଭଲ୍ଭ ହୁଅନ୍ତି।
ସାର୍, ତାହେଲେ କଣ ସବୁ?
ଲାଷ୍ଟକୁ ଥାନାକୁ ତ ଗଲି ନା, ଯେତେବେଳେ ମୋର ଅତି କଣ୍ଟ୍ରୋଲ ହେଲା ମୁଁ ଥାନାକୁ ପଳେଇଲି।
ହଁ,
ମୁଁ କହିଲି ମୁଁ ଆଉ ପାରୁନି।
ଥାନାରେ କଣ?
ସେମାନେ ଦେଇଥିଲେ ଯେ ସ୍ତ୍ରୀ ଛୁଆକୁ ନେଇକି ମୋ ଘରେ ମୋ ଗାଁରେ ରହିବ। ତା ଯିବାର 15 ଦିନ ହେଇଛି, ତା ବାପାର ଅପରେସନ୍ ହେବ ବୋଲି କହିଲେ। ସେଇଠୁ ଆଇଲେ, ଘରକୁ ଆଇଲେ। ତାପରେ ତ ଡାକୁଛି ଆଉ ଯାଉନାହାନ୍ତି। ମୁଁ ତାକୁ କହିଲି, ମୁଁ କହିଲି ତ କହିଲେ, ମୁଁ କହିଲି ତମ ଘରକୁ ଚାଲ। କହିଲେ ମୋ ଚାକିରି କରିଛି, ମୁଁ ଯିବିନି ଘର, ଚାକିରି କରିଛି ରୁହ, ମୁଁ ମୋର ଯାଇ ଘରେ ରହିବି, ତମେ ଯେବେ ଯିବା କଥା ଘରକୁ ଆସିବ। ସେ ତ ନିଜେ ପୁଣି ସିଏ ତ ଚାକିରି କରିଥିଲା, ସ୍କୁଟି ଚଲେଇକି ଭୁବନେଶ୍ୱର ଯାଏ, ପାଠ ପଢ଼ିଛି, ମୂର୍ଖ ତ ନୁହଁ ନା, କାର୍ ଚଲାଏ, ସବୁ ଚଲାଏ।
ଛୁଆ
ଛୁଆକୁ ଯେତେବେଳେ ମୋ ସହିତ ତାର ଝଗଡ଼ା ହେବ ସେ ଛୁଆକୁ ମାରେ ଧରେ, ତାର ମୋ ସହିତ ଝଗଡ଼ା ହେବ ସେ ଛୁଆକୁ ମାରିବ ପଛ ମା କଥା ନେଇକି।
ଆପଣ ବିବାହ ବେଳେ ସବୁ ସତ କହିଥିଲେ ଛୁଆ?
ମୋ ସାଙ୍ଗକୁ ଏମିତି ଫୋନ୍ କରିକି କହିଲେ ମୁଁ ଏମିତିଆ ଗୋଟେ ଝିଅକୁ ବାହା ହେଇଛି ଜାଣିନି, ମୁଁ ପବ୍ ଯାଏ, ଡିସ୍କୋ ଯାଏ, କ୍ଲବ୍ ଯାଏ, ଇଏ ଯାଏ, ସିଏ ଏତିକି ସମ୍ଭାଳି ପାରୁନଥିଲା, ବାହା ହେଉଥିଲା କାହିଁକି? ମୁଁ ବି ତ କହିଲି, ମୁଁ ବି ତ ଭାବିଲି ଆରେ ତୁ ବି ତ ମୋ ଗାଁ ଦେଖିଥିଲୁ, ମୋ ଗାଁରେ ରହୁଛି ନା,
ସବୁ ତ ଦେଖିକି ବାହା।
ସବୁ ତ ଦେଖିକି ବାହା ହେଇଥିଲ। ଯଦି ମୋତେ ପଇସା କଥା, ମୋ ଦରମା ଯେତିକି, ମୋ ରୋଜଗାର ଯେତିକି, ସବୁ ତ ଜାଣିଥିଲ। ତାପରେ ମୋ ସ୍ତ୍ରୀ କି କ'ଣ ଗୋଟେ ଲୋକକୁ ପୋଷିବା ପାଇଁ, ଘରେ ଖାଇବା ପାଇଁ କେତେ ଟଙ୍କା ଦରକାର, ମାସିକିଆ ଖର୍ଚ୍ଚ।
2ରୁ 3 ହଜାର ଟଙ୍କା ହେଲେ ଲୋକ ପାଇଁ ସଫିସିଏଣ୍ଟ ଗୋଟେ ପେଟ ପାଇଁ ନା। ମୋ ଦରମା ମାସକୁ 50ରୁ 60 ହଜାର ଟଙ୍କା। ମୁଁ ସ୍ତ୍ରୀକି ପୋଷିବାର କ୍ଷମତା ମୋର ନଥିଲା। ଯଦି ମୋ ଘରେ ଥାନ୍ତା ସାୟଦ ହେଇନଥାନ୍ତା ଏଇ ଧନ୍ଦା। ଝଗଡ଼ାର ସେମିତି କିଛି ପର୍ଟିକୁଲାର ରିଜିନ୍ ନଥାଏ ଆଜ୍ଞା। ସବୁବେଳେ ଯେତେବେଳେ ଥାନାରୁ ଝଗଡ଼ା କରିକି ମୋ ଘରକୁ ଯାଇଥିଲା, ପୁଣି ଆସିଲା, ମୋତେ ଆସିଲା ପରେ ମୋତେ ସେ ପଛ କଥା ନେଇକି ସବୁବେଳେ କମେଣ୍ଟ ମାରିବ, ମୋତେ ଇଏ କଲ ସିଏ କଲ, ମୋତେ ଥାନାରେ ପୁରେଇଲ, ମୁଁ ଭୁଲିବିନି, ଇଏ କରିବିନି, ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରହିବି, ମୁଁ ଚାକିରି କଲି, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ଅଲଗା ରହିଲି। ମୁଁ କହିଲି ଠିକ୍ ଅଛି, ଯଦି ଛୁଆକୁ ଭଲ ପାଏ, ମୁଁ ଜାଣିନି ଛୁଆକୁ ଭଲ ପାଏ ସିଏ, କିନ୍ତୁ ଯେତେବେଳେ ମୁଁ ତାକୁ ମୋ ଫ୍ୟାମିଲି କଥା କହିବି, ସେ ସେତେବେଳେ ଛୁଆକୁ ଟର୍ଚର ଆରମ୍ଭ କରିବ।
ଛୁଆକୁ ଟର୍ଚର କରୁଥିଲା?
ହଁ,
ଆଚ୍ଛା।
ବାହାଘରର 2 ମାସ ପରେ ଛୋଟିଆ ଛୁଆଟା, ସେ ମା ଛୋଟ ଛୁଆ ତା ମାମୁଁ ଘରେ ରହି ପଢ଼ୁଥିଲା, ରହିଥିଲା।
ହଁ
ମୁଁ ସେଠୁ ଜବରଦସ୍ତି ନେଇକି ଆଇଲି, ମୁଁ ବାହାରିବି ମୋ ସ୍ତ୍ରୀ ପାଖରେ, ମୋ ଛୁଆ ରହିବ, ମୋ ପାଖରେ ରହିବ।
ହଁ ହଁ।
ନେଇକି ଆସିଲି, ଯେତେବେଳେ ଛୁଆ ବଡ଼ ହେଲା, ସେତେବେଳେ ସେ ଘରକୁ ଯିବ, ଆସିବ, କାନ୍ଦିବ, ଇଏ କରିବ। ଯେତେବେଳେ ମୁଁ ଘରକୁ ଯିବି, ସେ ବାଇଚାନ୍ସ କେତେବେଳେ କାନ୍ଦେ କି ତା ମା ମରିଯାଇଛି, ତା ନଜର ରହୁଥିବ କି କ'ଣ ରହୁଥିବ, ସେ କାନ୍ଦେ ଛୁଆ ସବୁବେଳେ। ମୋତେ କହେ ତୋ ମା ଔଷଧ କରୁଛି, ତୋ ଛୁଆକୁ କନ୍ଦଉଛି, ଔଷଧ କରୁଛି, ଔଷଧ କରୁଛି, ଔଷଧ କରୁଛି, କହି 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 7 ମାସ 8 ମାସ ସେମିତି ଚଲେଇଲା। ମୁଁ ଯେତେବେଳେ ପାଟି କଲି, ମୁଁ କହିଲି ଦିଦି, ମୋ ମା ମୋ ଛୁଆକୁ ଗୁଣିଗାରେଡ଼ି କରି କନ୍ଦଉଛି, କ'ଣ ମୋତେ ଗୁଣିଗାରେଡ଼ି କରି ଘରକୁ ନେଇପାରୁନି, ତମକୁ କରିପାରୁନି? ସିଏ ତ ଏମିତିକି ଇନକ୍ଲୁଡ଼ିଂ ତାଙ୍କ ଘରେ 3-3 ମାସ ରହିବି, ମୁଁ ତା ସହିତ ରହିଯିବି ତାଙ୍କ ଘରେ।
ସେମାନେ ଚାହୁଁନଥିଲେ ଗୋଟେ ସମାଧାନ ହଉ ବୋଲି? ସେମାନେ ତ ଚାହୁଁଥିଲେ।
ସେମାନେ ଚାହୁଁଥିଲେ ତାଙ୍କ ଝିଅ ଆଉ ନାତିକି ତାଙ୍କରି ଘରେ ହିଁ ରହୁ।
କାହିଁକି?
ତା ରିଜନ୍ ସେମାନେ ଏ କଥା ପୋଲିସରେ ବି କହିଛନ୍ତି, ଥାନାରେ ଏଫଆଇଆର ଦେଲା, ଆମ ଝିଅ ଆମ ନାତି ଆମରି ଘରେ ରହୁ। ସିଏ ମୋ ସ୍ତ୍ରୀ କି ତାଙ୍କର 2ଟା ଝିଅ, ବଡ଼ ଝିଅର ପିଲାପିଲି ହେଉନି, ଗୋଟିଏ ପୁଅ ମୋର।
ଆଚ୍ଛା ଆଚ୍ଛା। ହଁ।
ସିଏ ତାକୁ କଳେ ବଳେ କୌଶଳେ କରୁଥିଲେ ତାଙ୍କରି ପାଖରେ ମାଟି ମୁକୁଚିକି ରଖିବା ପାଇଁ।
ଆଚ୍ଛା, ଯିଏ ଆପଣ ପିଲା କେତେ
କାଳେ ମୋ ଘରକୁ ଗଲେ ସିଏ କାଳେ ମୋର ଘର ସହିତ ଆଟାଚ୍ ହେବ, ତା ବାପାକୁ ଇମ୍ପୋର୍ଟାନ୍ସ ଦେବନି, ମାଆକୁ ଇମ୍ପୋର୍ଟାନ୍ସ ଦେବନି।
ଆପଣ ଲଭ୍ ମ୍ୟାରେଜ୍ ହେଇଥିଲା କି ସେକେଣ୍ଡ ମ୍ୟାରେଜଟି?
ନାଇଁ, ସବୁ ସମଝୋତା ହେଇଥିଲା।
ଉଭୟ ପରିବାର
ଫେସବୁକ୍, ସୋସିଆଲ ମିଡ଼ିଆରୁ।
ତ ମୁଁ ବାହା ପୂର୍ବରୁ ତ ଝିଅକୁ ଥରେ ଦେଖା ତ କରିବି ନା। କାରଣ 9ଟା ବେଳେ ମୋତେ ଫୋନ୍ କଲେ, କହିଲେ ସେ କବାଟ ଖୋଲୁନାହାନ୍ତି, ଘର ମାଲିକ ଫୋନ୍ କଲେ, ମୁଁ ସେଠୁ
ଆପଣ ମା ନିଜେ କହୁଛନ୍ତି ଦ୍ୱିତୀୟ ବିବାହ ବିଷୟରେ ସେମାନେ ଜାଣିନାହାନ୍ତି।
ଆଚ୍ଛା,
ଦୌଡ଼ିକି ଆଇଲି।
ସନ୍ତୋଷ
ଦ୍ୱିତୀୟ ବିବାହ ବିଷୟରେ ଜାଣିନାହାନ୍ତି ସେ ବହୁତ।
ମୁଁ ତାଙ୍କୁ କହିଲି ନା, ମୁଁ ବାହା ହେବି, ମୋ ଛୁଆଟାକୁ ମୋ ପାଖକୁ ଆଣିବି ନା।
ହଁ
ତ ବାହାଘର ଭଳିଆ ବାହାଘର ହେଇଛି, ମୁଁ କେଉଁଠି ଲୁଚେଇକି ବାହା ହେଇକି ନେଇଯାଇନି ନା, କି କୋର୍ଟ ମ୍ୟାରେଜ୍ କରିକି ନେଇଯାଇନି। ପ୍ରଥମ କାରଣ ପଇସା, ସେକେଣ୍ଡ କାରଣ ସିଏ ମୋ ଘର ସହିତ ସମ୍ପର୍କ ରଖିବନି।
ହଁ।
ମୋ ବାପା ମା ମୂଲ ଲାଗିକି ମୋତେ ପାଠ ପଢ଼େଇଛନ୍ତି, ମୁଁ ଯଦି ମୋ ଘର କଥା ବୁଝିବିନି, ମୋ ବାପା ମା କଥା ବୁଝିବିନି, ତାହେଲେ ମୋ ପୁଅ ଜନ୍ମ ହେଇଥିଲି କାହିଁକି?
ଆପଣ କହୁଥିଲେ ଆଗରୁ।
ଧମକ ଦେଇଛି, ଏଫଆଇଆର୍ରେ ମୁଁ ଲେଖିକି ଦେଇଥିଲି ମାସେ ତଳେ।
ହଁ ହଁ।
କହିଲା ଯଦି ଡିଭୋର୍ସ ନେବୁ କି ମୋ ପୁଅକୁ ମୋଠୁ ଅଲଗା କରିବୁ, ଡିଭୋର୍ସ ନେବାକୁ ଚେଷ୍ଟା କରିବୁ ମାନେ ମୁଁ ତୋ ପୁଅକୁ ମାରିଦେବି।
ଆଚ୍ଛା,
ମାରିକି ମୋ ମୁଣ୍ଡ ଫଟେଇ ଦେଇଛି।
କିଏ ମାରିଛି?
ସିଏ ବି ମାରିଛନ୍ତି ମୋତେ,
କିଏ ମାରିଛନ୍ତି?
କିଏ ମାରିଛି?
କିଏ ମାରିଛନ୍ତି ଆପଣଙ୍କୁ?
ଦେଢ଼ଶାଳି ମୋତେ ବି ମାରିଛନ୍ତି, ମୁଣ୍ଡ ଫାଟିଛି ମୋର।
ଆପଣଙ୍କୁ ମାରିଲେ?
ଏଇ ଭିତରେ ଗଲାବେଳେ ଯେତେବେଳେ ସବୁବେଳେ 1.5 ବର୍ଷ ଭିତରେ ଯଦି 90% ଡେଜ୍ ମୋ ସ୍ତ୍ରୀ ତାଙ୍କ ଘରେ ବିତେଇଛି, ତାହେଲେ ସବୁ ଜିନିଷର କାରଣ କିଏ?
ଆଚ୍ଛା ଆଚ୍ଛା
ଗୋଟେ ଝିଅର ଘର ଭାଙ୍ଗିବାର ମେନ୍ କାରଣ ହେଉଛି ଝିଅର ମା।
ଆଚ୍ଛା।
ଏଇଟା ସବୁ ଜାଗାରେ ହେଉଛି। ଯୋଉ ଘରେ ଝିଅର ମା ଇନଭଲ୍ଭ ହେଲା, ସେ ଘର ଭାଙ୍ଗିବ ହିଁ ଭାଙ୍ଗିବ।
ଆପଣଙ୍କ ପରିବାରକୁ ସବୁବେଳେ ଡୋମିନେଟ୍ କରି ରଖୁଥିଲେ?
ସବୁବେଳେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର। କାଲି ରାତିରେ ମୋ ମା ତାଙ୍କୁ ଫୋନ୍ କରୁଛି, କହୁଛି ଝଗଡ଼ା ଫଗଡ଼ା ହେଇଛି, କାହିଁ ଏମିତି ହେଇଛି, ତା ମା ଫୋନ୍ କାଟି ଦଉଛି।
ହଁ, କ'ଣ କରୁଥିଲେ?
ଅଭିଯୋଗ କରିଥିଲି, ଆଉ କାହାକୁ ଅଭିଯୋଗ କରିବି, କ'ଣ ପାଇଁ କରିବି ଆଉ? ସେ ମୋତେ ମାରିଲାନି, ସେ ଜାଣିଛି ଆକୁ ମାରିଦେଲେ ତ ଇଏ ମରିଯିବ, ଆର କିଛି ଯିବନି। ସେ ମାରିଦେଲା ମୋ ପୁଅକୁ। ଆରେ ଜାଣିଛି ପ୍ରଥମ ସ୍ତ୍ରୀ ମୁଁ ଭଲ ପାଇକି ବାହା ହେଇଥିଲି, ସେ ଜାଣିଛି ଆକୁ ମାରିଦେବି ମାନେ ଜୀବନ ସାରା କାନ୍ଦି କାନ୍ଦିକି ମରିବି।
ଆପଣଙ୍କ ପୁଅ ଯୋଉ ମରିଛି, ଆପଣ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବି? ଯିଏ ତ ଦାୟୀ କରିବି ସେ ତ ମରିଗଲା ନା। ଆଉ ତାଙ୍କ ପରିବାର ଲୋକ ଠିକ୍ ତା ଜୀବନ ବର୍ବାଦ କରିଦେଲେ।
ଆଉ ତାଙ୍କ ପରିବାର ଲୋକ
ମୁଁ ବାରମ୍ବାର କହିଛି, ମୁଁ ଝିଅକୁ ବି ସ୍ତ୍ରୀକି ବି ବାରମ୍ବାର ବୁଝେଇଛି, ଘର ସହିତ ବେଶୀ ଇନଭଲ୍ଭ ହେ ନା, ତୋର ଯେତିକି ଦରକାର ଝିଅ ହିସାବରେ ପୂଜା ପର୍ବାଣୀ ଯା, 2 ଦିନ 4 ଦିନ 15 ଦିନ କି ମାସ ବର୍ଷକୁ ମାସେ ଯା ରହ ଆ। ଡେଲି ଡେଲି ଛୋଟରୁ ଛୋଟ ଘଟଣା ହେଲେ ଇଏ ତାଙ୍କ ଘରେ ଜଣେଇବ, ସେମାନେ ଆକୁ ଗୋଟେ କ'ଣ କହିବେ, ଇଏ ସେଇଠୁ ମୋ ସହିତ ଆଉ 2 ଦିନ କଥା ହେବନି। ଆଉ ଏମାନେ କହୁଛନ୍ତି ମୋ ସ୍ତ୍ରୀକି ପୋଷି ପାରୁନି ବୋଲି, ସେଇ ପୋଷିବା କଥାରୁ ହିଁ ମୁଁ ଘରୁ ପଳେଇ ଯାଇଥିଲି।
ପଳେଇ ଆସୁନାହାନ୍ତି।
ମୁଁ କହିଲି ମୁଁ ଯଦି ମୋ ସ୍ତ୍ରୀକି ପୋଷି ପାରୁନି ତ ମୋ ସ୍ତ୍ରୀ ପାଖରେ, ମୋ ସ୍ତ୍ରୀକି କାହିଁ ମୋ ପାଖରେ ରଖିବି, ବାପ ଘରକୁ ପଳା ତୁ। ଯଦି ସବୁ କଥାରେ ତା ବାପା ହିଁ ତାକୁ ପୋଷୁଛି, ତ ମୋ ସ୍ତ୍ରୀ ମୋ ପାଖରେ କାହିଁ ରହିବ? ଆଉ ମୁଁ ତ ମୋ ସ୍ତ୍ରୀକି ପୋଷି ପାରୁନି।
କେତେବେଳେ ଛୁଆକୁ ପୋଷି ପାରୁନି, କେତେବେଳେ ସ୍ତ୍ରୀକି ପୋଷି ପାରୁନି। ମୁଁ ପଇସା ତାର କରୁଛି କ'ଣ?
ଆଚ୍ଛା, ମରିଯିବାର ଆଗରୁ କେବେ
କହିଲେ ମୁଁ ମରିଯିବି, ତୋ ଛୁଆକୁ ମାରିଦେବି।
ଡିଭୋର୍ସ କଥା କିଏ ଉଠେଇଲା?
ସବୁବେଳେ ସିଏ ଡିଭୋର୍ସ କଥା, ବର୍ଷ ଯେତେବେଳେ ଝଗଡ଼ା ହୁଏ ପ୍ରତି କଥା ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ। ଯେତେବେଳେ ମୁଁ ଅତି ଇରିଟେଟ୍ ହେଇଗଲି, ଥାନାରେ ଏଫଆଇଆର୍ ଦେଲି ଥାନାରେ, ତାପରେ ଧମକ ଦେଲା, ତୁ ଡିଭୋର୍ସ କଥା ଚିନ୍ତା କରିବୁ, ମୁଁ ତୋ ଛୁଆକୁ ମାରିଦେବି। ଏଇଟା ଏବେକା କଥା ନୁହଁ, ଏଇଟା 6 ମାସ ତଳେ ବି। ଆଜ୍ଞା, ଯଦି ସମ୍ପର୍କୀୟ ଦାବି ଦିଅନ୍ତେ ତାହେଲେ ଦୁନିଆରେ ଆଉ ଆପଣମାନେ କାହିଁ ଅଛନ୍ତି? ମୋ ସମ୍ପର୍କୀୟ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ, ମୋର କିଛି ନାହିଁ। ମୋର ଏମିତି ଲୋକ ନାହାନ୍ତି ଯେ ମଧୁପାଟଣା ଥାନାରେ କଟକରୁ ଆସିକି ମୋ କେସ୍ ଦାବି ଦେବେ। କେତେବେଳେ ବୋଉର ଭୁଲ ଥାଏ, କେତେବେଳେ ଶାଶୁର ଭୁଲ ଥାଏ, ଏଇଟା ନର୍ମାଲ କଥା, ସବୁ ଫ୍ୟାମିଲିରେ ଏମିତି ହୁଏ, ଅନୁବନ ହୁଏ।
ଛୁଆ ତା ମାକୁ ଭଲ ପାଏ ନା ଛୁଆ ଭଲ ପାଏନି? ଛୁଆ କେମିତି?
ତୁ ମୋ ଘରକୁ ଯିବୁନୁ, ମୋ ଘରକୁ ନ ଗଲେ ପ୍ରୋବ୍ଲେମଟା ସଲ୍ୟୁସନ୍ କେମିତି ହେବ?
ଛୁଆ ମୋ ଭଲ ପାଏ ନା ଛୁଆ ବି ଭଲ
ସେଇ ତ ଛୁଆକୁ ଛାଡ଼ିବନି ବୋଲି ତ ମାରିଦେଲା ନା। ସେ ଛୁଆକୁ ଏତେ ଭଲ ପାଉଥିଲା ଯେ ନାଗୁଣୀ ହେଇଗଲା ମୋ ଛୁଆ ପ୍ରତି। ଏଇ 75, ମୋ 75 ଛୁଆଟାକୁ ଜନ୍ମ କରିବା ପାଇଁ ନିଜେ ମରିଗଲା। ଚାଲିଥିଲା। ମୁଁ କହିଲି ମୋ ରିସେଣ୍ଟ ବାହାଘର ହେଇଛି, ପୁଅର ପୂଜା ବି କଲି ବର୍ଷକ ଭିତରେ। ମୁଁ କହିଲି ଏବେ ବର୍ତ୍ତମାନ ଟିକେ ଷ୍ଟେବୁଲ୍ ନାହିଁ, ମୁଁ ଟିକେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇଯାଏ, ତାପରେ ସେକେଣ୍ଡ ବେବି କଥା, ଆଉ ଗୋଟେ ପିଲା ମୁଁ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଲା ପରେ ଆଉ ଗୋଟେ ପିଲା କଥା ଚିନ୍ତା କରିବା।
ହେଲେ ସନ୍ତାନର ଜନକ।
ଛୁଆଟା ତ ଛୋଟ ଛୁଆଟେ ଅଛି, ଟିକେ ବଡ଼ ହେଇଯାଉ, ସେ ନିଜ କାମ ଭଳିଆ ହେଇଯାଉ, ତାପରେ ଚିନ୍ତା କରିବା। ସେମିତି କିଛି ବି ନଥିଲା।
ତାକୁ ନେଇ କେବେ କୌଣସି ବିବାଦ ହେଇନି ଭିତରେ କହିଛି ପଇସା ପତ୍ର ନେଇ କମ୍ପ୍ୟୁଟର ଟ୍ରାଞ୍ଜାକ୍ସନକୁ ନେଇ କିଛି? କେବଳ ହଁ, ପଇସା ନେଇ କ'ଣ ହୁଏ?
କେବଳ ତା ଫ୍ୟାମିଲି ସବୁବେଳେ ଝିଅକୁ ଆଣିକି ତାଙ୍କରି ପାଖରେ ରଖିଲେ।